ଶାବର ଶ୍ରୀକ୍ଷେତ୍ରରେ ଖୋଲିବ ସଂସ୍କୃତ ବିଶ୍ବବିଦ୍ୟାଳୟ। କୋରାପୁଟ ସ୍ଥିତ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ସଂସ୍କୃତ ବିଶ୍ବବିଦ୍ୟାଳୟ ଖୋଲିବାକୁ କେନ୍ଦ୍ରୀୟ ସଂସ୍କୃତ ବିଶ୍ବବିଦ୍ୟାଳୟ ନୂଆଦିଲ୍ଲୀ ଅନୁମତି ପ୍ରଦାନ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି କୋରାପୁଟ ସଂସ୍କୃତ ବିଶ୍ବବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଶାବର ଶ୍ରୀକ୍ଷେତ୍ରରେ ଆଦିବାସୀମାନଙ୍କର ହେଉଛି ଭୂମିକା ହେଉଛି ପ୍ରାଧାନ୍ୟତା ଦିଆଯାଏ। ଆମର ସଂସ୍କୃତ କେନ୍ଦ୍ରୀୟ ବିଦ୍ୟାଳୟ, ସଂସ୍କୃତ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ଯେଉଁଟାକି ଆମେ ଆରମ୍ଭ କରି ଏ ବର୍ଷ ତିନୋଟି ସବଜେକ୍ଟ ଆରମ୍ଭ କରିବାକୁ ଯାଉଛୁ। ପ୍ରଥମଟି ହେଲା ଯୋଗ, ଡିପ୍ଲୋମାରେ ଯୋଗ। ଦ୍ୱିତୀୟଟି ହେଲା କର୍ମକାଣ୍ଡ, ତୃତୀୟଟି ହେଲା ଶାସ୍ତ୍ର ପୂର୍ବକାଣ୍ଡ। ଏବଂ ଏ ପରିପ୍ରେକ୍ଷୀରେ ଆମେ ଧନ୍ୟବାଦ ଦେବୁ କେନ୍ଦ୍ରମନ୍ତ୍ରୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବୁ। ତାଙ୍କର ସହଯୋଗରେ ଆମେ ଆଜି କେନ୍ଦ୍ର ସରକାରଠୁ ଆଫିଲିଏସନ୍ ପାଇଛୁ, କେନ୍ଦ୍ର ସରକାରଠୁ ଆଫିଲିଏସନ୍ ପାଇଛୁ, ଯେଉଁଟାକି ଆମେ ଧର୍ମେନ୍ଦ୍ର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଏବଂ ୟା ସହିତ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତେ ପିଲା ଆପ୍ଲାଏ କରିବେ, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାଙ୍କୁ ପ୍ରଥମ ସୁଯୋଗ ଦେବୁ ଏଇଠି କର୍ମକାଣ୍ଡ ଶିଖିବା ପାଇଁ ଏବଂ ଯୋଗ ଶିଖିବା ପାଇଁ।
ସୂଚନାଯୋଗ୍ୟ ଯେ ଗତବର୍ଷ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବିଶ୍ୱବିଦ୍ୟାଳୟ ଖୋଲିବା ବିଷୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଥିଲା। ପରେ ପ୍ରସ୍ତାବକୁ ଅନୁମୋଦନ କରାଯାଇ ଚଳିତ ମାସ 18 ତାରିଖରେ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରତିନିଧି ଦଳ ଶାବର ଶ୍ରୀକ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ ସମସ୍ତ ପରିସ୍ଥିତିର ସମୀକ୍ଷା କରାଯିବା ପରେ ନୂଆଦିଲ୍ଲୀରୁ ଗତ 25 ତାରିଖ ଦିନ ଅନୁମୋଦନ ମିଳିଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ପ୍ରଥମା, ଯୋଗ ଶିକ୍ଷା ଓ କର୍ମକାଣ୍ଡ ବିଭାଗ ଆରମ୍ଭ ହେବ। ଦ୍ୱିତୀୟ ବର୍ଷରୁ ପୂର୍ବ ମଧ୍ୟମା, ପ୍ରାକ୍ ଶାସ୍ତ୍ର, ପୁରୋହିତ ପାଠ୍ୟକ୍ରମ ଏବଂ ଯୋଗଶାସ୍ତ୍ରରେ ଡିପ୍ଲୋମା କୋର୍ସ ଆରମ୍ଭ ହେବ ବୋଲି ସୂଚନା ରହିଛି। କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।